ଆଜି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ସଦର ବିଜେପିର ଏକ ଟିମ୍ ସଦର ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ କୁରାଡ଼ିଆ ପଞ୍ଚାୟତର ବହୁ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ଲୋକଙ୍କ ସ୍ଥିତି ସମୀକ୍ଷା କରିଥିଲେ। ଲଗାଣ ବର୍ଷା ଫଳରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ନଦୀ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଜଳକା ନଦୀରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ଯୋଗୁଁ ସାଧାରଣ ଲୋକ ବ୍ୟାପକ ଭାବେ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ନଦୀର ବନ୍ୟା ଜଳ ତଳି ଅଞ୍ଚଳ ଓ ତଟବର୍ତ୍ତୀ ଗାଁମାନଙ୍କରେ ପଶିଥିବା ବେଳେ ନଦୀର ଜଳସ୍ତର ସ୍ଥିର ରହିଛି। ଫଳରେ ମୁଖ୍ୟ ରାସ୍ତାଗୁଡ଼ିକରେ ପାଣିର ସୁଅ ଚାଲିଥିବା ବେଳେ ବହୁ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କୁରାଡ଼ିଆ ପଞ୍ଚାୟତର ସାନଧଡ଼ାରୀଠାରେ ବନ୍ୟାଞ୍ଚଳ ପରିଦର୍ଶନ କରୁଥିବା ବେଳେ ସଦର ନେତା ଶ୍ରୀ ଦତ୍ତ ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ବନ୍ୟା ପାଣି ମାଡ଼ିଥିବାରୁ ଜନସାଧାରଣ ଓ ଗୃହପାଳିତ ପଶୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତତ୍ସହିତ ଶହ ଶହ ଏକର ଚାଷ ଜମି ପାଣି ମାଡ଼ିଥିବାରୁ ଚାଷୀ ଭାଇଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସମ୍ପୃକ୍ତ ଗାଁମାନଙ୍କରେ ନଳକୂପ ସବୁ ଜଳରେ ବୁଡ଼ି ରହିଥିବାରୁ ଲୋକେ ପାନୀୟ ଜଳ ପାଇଁ ବେଶ୍ ହଇରାଣ ହେଉଛନ୍ତି। ବନ୍ୟା ପ୍ରଭାବରେ ବହୁ ଲୋକଙ୍କର ଘରଦ୍ୱାର ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ସାନ ଧନାଡ଼ିଠାରେ ଏକ ଲୁଣା ବନ୍ଧ ଓ ସୁଇଚ୍ ଗେଟ୍ ନିର୍ମାଣ କରିବା ସହ ବନ୍ୟା ପ୍ରଭାବିତ ଲୋକ କିପରି ତୁରନ୍ତ ସରକାରୀ ସହାୟତା ପାଇପାରିବେ, ଶ୍ରୀ ଦତ୍ତ ଜିଲ୍ଲା ପ୍ରଶାସନଙ୍କଠାରେ ନିବେଦନ କରିଛନ୍ତି। ପରେ ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁସାରେ ଆସନ୍ତା 23ରୁ ବାଲେଶ୍ୱର ଓ ଏହାର ଆଖପାଖ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସମସ୍ତ ଜନସାଧାରଣ ସତର୍କତା ଅବଲମ୍ବନ କରିବା ପାଇଁ ମାନସ ଦତ୍ତ ନିବେଦନ କରିଥିଲେ। ବନ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ ଦଳର କାର୍ଯ୍ୟକର୍ତ୍ତା ତଥା ଜନପ୍ରତିନିଧିମାନେ ମଧ୍ୟ ଲୋକଙ୍କୁ ଉଦ୍ଧାର ଏବଂ ବନ୍ୟାର ସଫଳ ମୁକାବିଲା କରିବା ଦିଗରେ କାର୍ଯ୍ୟରତ ଅଛନ୍ତି। ଶ୍ରୀ ଦତ୍ତଙ୍କ ସହିତ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ନିରଞ୍ଜନ ଧଳ, ସମିତି ସଭ୍ୟ ରାଜକିଶୋର ମହାଳିକ, ମଣ୍ଡଳ ସାଧାରଣ ସମ୍ପାଦକ ହରେନ୍ଦ୍ର ପ୍ରଧାନ, ବରିଷ୍ଠ ନେତା ଲୋକନାଥ ଭୂୟାଁ, ପଞ୍ଚାୟତ ସଭାପତି ସଦାଶିବ ଜେନା, ମାୟାଧର ତରେଇ, ଜୟନ୍ତୀ ଧଳ, ସଞ୍ଜୟ ଧଳ, ରାଜେନ୍ଦ୍ର ବାରିକ, ଶଶିକାନ୍ତ ମିଶ୍ର, ବରେନ୍ଦ୍ର ପ୍ରଧାନ, ଆଦିକନ୍ଦ ବେହେରା, ରବୀନ୍ଦ୍ର ବେହେରା, ଶୁଭମ ପରିଡ଼ା, ଶକ୍ତିଶଙ୍କର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଗ୍ରାମରେ ଆଉ କେହି ନେତା ବି ଆସିକି ପହଞ୍ଚୁନାହାନ୍ତି। ଆମର ଅଞ୍ଚଳ ପକ୍ଷରୁ ଯିବା, ଧନ୍ୟବାଦ ଦେବା ଆମ ବୁଝାଇକି।
ଆରେ ମୁଁ ବୁଝିକରି କହୁଛି ହେଲା।
ଛାଡ଼ିଛି ପାଣି କାଲି ଛାଡ଼ିଛି। ଘର ଭଙ୍ଗା କିଛି।
ଆମର ପ୍ରଥମ ପ୍ରୋବ୍ଲେମ୍ ହେଉଛି ଆମର ପାଣିଟା ହେଉଛି ଆମର 10-12 ଦିନ ହେଲା ତ ଟୋଟାଲ ବୁଡ଼ିକି ରହିଛି। ଆମେ ଟୋଟାଲ ଘର ବାହାରି ପାରୁନାହାନ୍ତି, କେହି ଘରରୁ ବାହାରି ପାରୁନାହାନ୍ତି। ଆଉ ରାସ୍ତା ପ୍ରୋବ୍ଲେମ୍ ସକାଶେ କେହି ବି ଆସିପାରୁନାହାନ୍ତି। ଆଉ ତା ଟୋଟାଲ ହେଉଛି ଆମର ଯେଉଁ ଇଏ ଜମି ଯେ ଆମର ଚାଷ କରାଯାଇଥିଲା, ସେଇଟା ଟୋଟାଲ ନଷ୍ଟ ହେଇଯାଇଛି।
ଧାନ ଆଉ ହବନି ଏ ବର୍ଷ?
ଧାନ ଆଉ ହବନି।
କଣ ଧାନ ହବନି?
ଧାନ ଟୋଟାଲ ହବନି।
ଇଏ 16 ଦିନ ହେଲା ଆଜି ବୁଡ଼ିକି ଅଛି। ଏଟା 16 ଦିନ ହେଲା ପୁରା ପାଣି ଘେରରେ ବୁଡ଼ିକି ରହିଛି।
ଏଟା
ଜଳକା ନଦୀ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।